ମା ରମ୍ଭା ଦେବୀଙ୍କ ପ୍ରସିଦ୍ଧ ଯାତ୍ରା ଲାଗୁଛି ସୁନସାନ। କରୋନା କଟକଣା ଯୋଗୁଁ କେବଳ ଦେହୁରୀ ପୀଠକୁ ଆସି ପୂଜା ପକାଇ ମାଙ୍କ ସାମାନ୍ୟ ରୀତିନୀତି ତୁଲାଇ ଥିଲେ, କିନ୍ତୁ ନା ଥିଲା ଭକ୍ତଙ୍କ ଭିଡ଼, ନା ଥିଲା ଭକ୍ତଙ୍କ ଆନନ୍ଦ ଉଲ୍ଲାସର ଚିତ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ପୂଜା ପାଉଥିବା ମା ରମ୍ଭା ଦେବୀଙ୍କ ପୀଠରେ। ଭକ୍ତ ରୁଣ୍ଡ ନଥିବାରୁ ମାଙ୍କ କୋଳ ଆଜି ଖାଲି ଖାଲି ଲାଗୁଛି। ଏଠି ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମା ରମ୍ଭା ଦେବୀଙ୍କ ଯାତ୍ରା ହୋଇଥାଏ। ଶହ ଶହ ଲୋକଙ୍କ ଭିଡ଼ ଏଠି ଜମିଥାଏ। ଘଣ୍ଟ, କାହାଳି, ମୃଦଙ୍ଗ, ଭଜନ, କୀର୍ତ୍ତନ, ଶଙ୍ଖନାଦରେ ସବୁଜ ବନାନୀ ଘେରା ଝରଣା କୂଳ ଦର୍ଶକଙ୍କ ମନକୁ ବିମୋହିତ କରିଥାଏ। ଲୋକକଥା ଅନୁସାରେ କୌଣସି କାହାଣୀ ମାଙ୍କ ସହିତ ଯୋଡ଼ି ହୋଇଅଛି। ଭକ୍ତମାନଙ୍କର ବିଶ୍ୱାସ, ମାଙ୍କ ପାଖରେ ଯାହା ମାନସିକ କଲେ ମା ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଏବଂ ଆଗରୁ ଏଇ ମାଙ୍କ ସ୍ଥଳୀ ଗୁମ୍ଫାଟି ଖୋଲିଥିଲା ଏବଂ କୌଣସି କାରଣବଶତଃ ମା ରାଗି ଯାଇ କବାଟ କିଳି ଦେଇଛନ୍ତି ବୋଲି ଏବେ ଗୁମ୍ଫାଟି ବନ୍ଦ ଅଛି ବୋଲି ଲୋକ ମୁଖରୁ ଶୁଣିବାକୁ ମିଳେ। ତେବେ ଏଭଳି ପବିତ୍ର ସ୍ଥାନରେ ଭକ୍ତଙ୍କ ସମାଗମ ଆଜି ଆଉ ନାହିଁ। କେବଳ କରୋନା ଯୋଗୁଁ ଆମ ହସଖୁସି ଏବଂ ପର୍ବପର୍ବାଣୀ ସବୁ ଫିକା ଫିକା ଲାଗୁଛି।
ନାଇଁ, ସବୁ ବର୍ଷ ତ ମାଙ୍କର ପୂଜା ବହୁତ ଭଲସେ ହୁଏ, କିନ୍ତୁ ଏ ବର୍ଷ ଏଇ ଯୋଉ କରୋନା ଲାଗି ସବୁ ଲକଡାଉନ ଫକଡାଉନ ସବୁ ହେଇଯାଇଛି।
ମାଙ୍କ ପୂଜା?
ତାପରେ ଆମ ଗାଁରେ ବି ସଟଡାଉନ ଥିଲା। ଏଇ ସେଇଟା ଲାଗି ସେଥିପାଇଁ ବୋଲିକିରି ମାନେ ଭିଡ଼ ଫିଡ଼ କରବ ନାହିଁ ଆଉ କେହି। ମାଙ୍କୁ ଦର୍ଶନ ଯିଏ କରବ ବାହାରୁ ଆସିକିରି ବହୁତ ଦୂରରୁ କରବ, କେହି ଆଉ ଭିଡ଼ ଫିଡ଼ କରିବେ ନାହିଁ। ସେଇଟା ଲାଗି କେହି ଆଉ ଆସିନାହିଁ ଆଉ।
ଦେବଗଡ଼ ଜିଲ୍ଲାରୁ ରୂପେଶ କୁମାର ଗୁରୁଙ୍କ ସହ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।